ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଆମ ପାଖକୁ ଆସିଛି କ୍ରମ୍ପଟନ୍ ଗ୍ରିଭ୍ସର। ଦେଖନ୍ତୁ, ଇଏ ଗୋଟେ ଟୁଲୁ ମଟର ବା ପାଣି ମଟର ଆସିଛି। ତ ଇଏ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଇଏ ଆମର ଯେତେବେଳେ ଆମେ ଆଗକୁ ସପ୍ଲାଇ ଦେଉଛେ, ଇଏ ଚାଲୁନାହିଁ, କଷ୍ଟମର କହିବା କଥା। ତ ଚାଲନ୍ତୁ, ଏ ମଟରକୁ ଆମେ ଆଜି ଟେଷ୍ଟ କରିବା ଏବଂ ଦେଖିବା ଆର ପ୍ରୋବ୍ଲେମ୍ କ'ଣ ହେଇଛି। ଆଗ ଦେଖନ୍ତୁ, ଇଏ ଅଛି ଆମର 0.5 HPର ଅଛି ଏବଂ 0.37 କିଲୋ ୱାଟ୍ର ଅଛି। ତାପରେ ଏତିକି ହିଁ ଦେଖନ୍ତୁ। ତାପରେ ଚାଲନ୍ତୁ, ଆକୁ ଆମେ ଟେଷ୍ଟ କରିବା ଯେ ଆଧରେ ଆମର ପ୍ରୋବ୍ଲେମ୍ କ'ଣ ହେଇଛି ଏବଂ ଏ ମଟରକୁ ଆପଣ କେମିତି ନିଜେ ମଧ୍ୟ ଘରେ, ଆପଣଙ୍କର ମଟର ପାଣି ମଟର ଚାଲୁନାହିଁ କି କୌଣସି ପ୍ରୋବ୍ଲେମ୍ ହେଇଛି କିମ୍ବା ତା ଦେହରେ ଯଦି କୌଣସି ସୂକ୍ଷ୍ମ ପ୍ରୋବ୍ଲେମ୍ ହେଇଥିବ, ତ ଆପଣ ତାକୁ କେମିତି ଚେକ୍ କରିବେ। ଫାଷ୍ଟ ଦେଖନ୍ତୁ, ମୁଁ ଏଠି ସିରିଜ୍ ନେଇଛି। ତ ଫାଷ୍ଟ ତାକୁ ମୁଁ ସିରିଜ୍ରେ ଏଇଟା ଚେକ୍ କରିବି। ଦେଖନ୍ତୁ, ଆପଣଙ୍କୁ ଗୋଟେ ବଲ୍ଟେ ଜଳୁଥିବ, ମାର୍କ କରିବେ। ତ ଏ ଦୁଇଟା ଦେଖନ୍ତୁ, ଯେତେବେଳେ ଲଗାଉଛି, ଏଠି ଆମର ବଲ୍ବ ଜଳୁଛି, ତାମାନେ ଏଠି ଆମର ଭଲ ଦେଖାଉଛି। ଏବଂ ତାପରେ ବଡ଼ିରେ ଚେକ୍ କରିବେ, କାଳେ ବଡ଼ି ସର୍ଟ ନାହିଁ ତ। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ିରେ, ଗୋଟେ ଫ୍ୟାନ୍ ତାର, ଏ ଯେଉଁ ମଟର ତାରରେ ମାରୁଛି। ତ ଏଇଠି ଆମର ବଡ଼ି ସର୍ଟ ଦେଖାଉନାହିଁ। ତାପରେ କ'ଣ କରିବି ନା, ଆକୁ ପାରାଲାଲରେ ଦେବି। ପାରାଲାଲରେ ଦେବି ଯେତେବେଳେ ଆପଣ ଆକୁ ଫାଷ୍ଟ ଏମିତି ମାରିବେ। ଦେଖନ୍ତୁ, ଏଇଠି କେମିତି ନିଆଁ ସ୍ପାର୍କିଂ ହେଉଛି, କିନ୍ତୁ ଆମର ମଟର ଚାଲୁନାହିଁ। ତ ମଟର କୌଣସି ଗୋଟେ ପ୍ରୋବ୍ଲେମ୍ ହେଇଛି, ଗୁଁ ଗୁଁ ହେଇକି ରହିଯାଉଛି। ତ ଇଏ କ'ଣ ଯୋଗୁଁ ହେଇଥାଇପାରେ? ତ ମଟର ଜାମ୍ ଯୋଗୁଁ ହେଇଥାଇପାରେ, କିମ୍ବା ମଟର କୌଣସି କନେକ୍ସନ୍ ଖସି ଯାଇଥାଇପାରେ, କିମ୍ବା ମଟର ସର୍ଟ ସର୍କିଟ୍ ହେଇଥାଇପାରେ। ତ ଯାହା ବି ହେଇଥାଉ, ଚାଲନ୍ତୁ ଆକୁ ଆମେ ଫାଷ୍ଟ ଖୋଲିବା। ତ ଏ ମଟରର ଫ୍ୟାନ୍ ଫ୍ରି ବୁଲୁଛି। ତ ମୁଁ ଏଠି ଆଉ ଗୋଟେ କାମ କରିବି। ତ ମୁଁ ଆକୁ ଟିକେ ସପ୍ଲାଇ ଦେଇକି ତ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଏସବୁ କାମ ଆପଣ କରିବା ପୂର୍ବରୁ ଆପଣ ଇଲେକ୍ଟ୍ରିକାଲ ନଲେଜ ଉପରେ କିଛି, ସରି, ଆପଣ ଇଲେକ୍ଟ୍ରିକ୍ ବିଷୟରେ କିଛି ଜାଣିଥିବା ଦରକାର, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯେ ଆପଣଙ୍କୁ କୌଣସି କ୍ଷତି ନ ପହଞ୍ଚୁ। ତ ଦେଖନ୍ତୁ, ମୁଁ ଏଠି ପାରାଲାଲରେ ଦେବି। ଏଠି ପାରାଲାଲରେ ଦେଲି, ତ ମଟର ଆମର ଗୁଁ ଗୁଁ ହେଉଛି। ମୁଁ ଆକୁ ବୁଲେଇ ଦେଉଛି। ଦେଖନ୍ତୁ, ମୁଁ ଆକୁ ଯେତେବେଳେ ବୁଲେଇ ଦେଉଛି, ତ ଇଏ ଆମର ମଟର ବୁଲୁଛି। ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଦେଖାଉଛି। ମୁଁ ଏଠି ଦେଖନ୍ତୁ, ଏଠି ସପ୍ଲାଇ ଦେବି। ଦେଖନ୍ତୁ, ମଟର ଗୁଁ ଗୁଁ ହେଲା। ମୁଁ ଯେତେବେଳେ ଆକୁ ଏଇଟା ଗୋଟେ କେଉଁଥିରେ ବୁଲେଇ ଦେଉଛି, ତ ଇଏ ଆମର ବୁଲୁଛି। ଦେଖିଲେ ତ ଫ୍ରେଣ୍ଡସ୍? ତ ମଟର ପ୍ରୋବ୍ଲେମ୍ କ'ଣ ହେଇଛି ଆଗ ଜାଣିଲେ ତ? ମଟର ଯେତେବେଳେ ଆମର ଜାମ୍ ହେଉନାହିଁ, କାରଣ ମୁଁ ପ୍ରଥମରୁ ଭାବିଥିଲି ଯେ ମଟର ଜାମ୍ ଥିବ। ଯେତେବେଳେ ମୁଁ ଏଠି ପାରାଲାଲରେ ସପ୍ଲାଇ ଦେଲି ଆ କଲ୍ରେ ଏବଂ ତାକୁ ଯେତେବେଳେ ହାତରେ ବୁଲେଇ ଦେଉଛି, ମଟର ଆମର ବୁଲୁଛି। ତା ମାନେ ଏଠି ଆମର ଫଲ୍ଟ କ'ଣ ଅଛି? କାପାସିଟରର ଫଲ୍ଟ ଅଛି, ନହେଲେ ନାହିଁ ଷ୍ଟାର୍ଟିଂ ତାରର ହିଁ ଫଲ୍ଟ ଅଛି। ମାନେ ଷ୍ଟାର୍ଟିଂ କଏଲ୍ ଯଦି ଖରାପ ଥିବ, ତାହେଲେ ଏ ଫଲ୍ଟ ଥିବ। ମାନେ ବେଶୀ ଫଲ୍ଟ ନୁହଁ, କୌଣସି ଯୋଗୁରୁ ଆର ତାର ଫାର ଲୁଜ୍ କଣ୍ଟାକ୍ଟ ହେଇଥାଇପାରେ କିମ୍ବା କାପାସିଟର ୱିକ୍ ହେଇଯାଇଥାଇପାରେ, ଏଇ ଦୁଇଟା କାରଣ। ତ ଚାଲନ୍ତୁ, ଫାଷ୍ଟ କାପାସିଟରକୁ ଦେଖିବା। ତ ଏ ଦୁଇଟା କାପାସିଟର ପଏଣ୍ଟ। ତ ଏ କାପାସିଟରକୁ ଦେଖନ୍ତୁ, ମୁଁ ଖୋଲିଦେଲି। ତ ଇଏ ବହୁତ ପୁରୁଣା ବି ହେଇଗଲାଣି, 10 MFDର କାପାସିଟର ଅଛି। ତ ମୋତେ ଲାଗୁଛି ଇଏ କାପାସିଟର ହିଁ ଆମର ୱିକ୍ ହେଇଯାଇଛି, ତେଣୁକରି ଇଏ ବୁଲେଇ ପାରୁନାହିଁ କ'ଣ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଇଠି କାପାସିଟର ଦୁଇଟା କାଢ଼ି ଦେଇଛି। ତାପରେ ଦେଖିବା, ଆକୁ ମୁଁ ସପ୍ଲାଇ ଦେଇକି ଇଏ ହାତରେ ବୁଲଉଛି, ଦେଖିବା ଆମର ବୁଲୁଛି କି ନାହିଁ। ଦେଖନ୍ତୁ, ଏଠି ଆମର ବୁଲୁଛି। ତାମାନେ ଏଠି ଆମର ପ୍ରୋବ୍ଲେମ୍ କ'ଣ? କାପାସିଟର ହିଁ ଫଲ୍ଟ ଅଛି, କାପାସିଟର ହିଁ ଖରାପ ଅଛି ବା କାପାସିଟର ଆମର ୱିକ୍ ହେଇଯାଇଛି ହେଲା। ତ ଏ ଯେଉଁ ଦୁଇଟା ପଏଣ୍ଟରେ ଆମେ କାପାସିଟର ଚାଲନ୍ତୁ ଗୋଟେ ଲଗେଇଦେବା। ଏଠି କେତେର ଲାଗିଛି? 10 mmର। ଦେଖନ୍ତୁ, ଇଏ ମୋ ପାଖରେ ଗୋଟେ ନୂଆ କାପାସିଟର ଅଛି 10 mmର। ତ ଏ କାପାସିଟରକୁ ମୁଁ ତା ଦେହରେ ସୋଲ୍ଡିଂ ଯାଉଛି କରିଦେବି। ତ ଏସବୁ ଯେଉଁ କମନ୍ ଫଲ୍ଟ ବା ସାଧାରଣ ଫଲ୍ଟ ଆପଣ ଯଦି ଜାଣିଥିବେ, ତ ଆପଣ ଆକୁ ବହୁତ ସହଜରେ ଘରେ ଠିକ୍ କରିପାରିବେ। ତ ମଟରକୁ ଆପଣ ଖୋଲିକି ବଜାରକୁ ଆଣିବା କୌଣସି ଆବଶ୍ୟକତା ନାହିଁ। ତ ମୁଁ ତାର ଏଇ ଯେଉଁ କନେକ୍ଟର ଉପରେ ଏ ତାର ଦୁଇଟାକୁ ସୋଲ୍ଡରିଂ କରିକି ବ୍ଲାକ୍ ଟେପ୍ ମାରିଦେବି। ବ୍ଲାକ୍ ଟେପ୍ ମାରିଦେଇ ଦେଖିବା ତାପରେ ଆମର ଫଲ୍ଟ ଇଏ କ୍ଲିଅର୍ ହେଲା ନା ଆଉ କ'ଣ ଅଛି। ତାପରେ ମୁଁ ତା କଭରକୁ ଦେଇଦେଉଛି।
ତାପରେ ମୁଁ ଏଇଠି ଆଜ୍ଞା ସପ୍ଲାଇ ଦେବି। ଦେଖନ୍ତୁ, ଆମର ଏଇଠି ମଟର ଚାଲିଲା। ଦେଖନ୍ତୁ, ତ ଏ ଯେଉଁ ଫଲ୍ଟ ଆମର କ'ଣ ଥିଲା? ଆମର ମଟରକୁ ଷ୍ଟାର୍ଟିଂରେ ଚାଲୁନଥିଲା। ତ ମୁଁ ଯେତେବେଳେ ଫ୍ୟାନ୍କୁ ଚଲେଇଲି କି ହାତରେ ବୁଲେଇଲି, ଇଏ ଆମର ଚାଲିଲା। ତ ଏଠି ଆମର ଫଲ୍ଟ କ'ଣ ବାହାରିଲା? ଆମର କାପାସିଟର ୱିକ୍ ହେଇଯାଏ। ତ ଏସବୁ ଛୋଟ ଛୋଟ ଜିନିଷକୁ ଆପଣ ବହୁତ ସହଜରେ ଘରେ ନିଜେ ମଧ୍ୟ ଠିକ୍ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନଥାନ୍ତି ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରିକାଲ ରିଲେଟେଡ଼ ଭିଡ଼ିଓ ମିଳିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।